Welcome to my YouTube channel. ଆଜି ଆପଣଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇ ଆସିଛୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ପହଞ୍ଚିଗଲୁଣି। ଏପଟରେ ଲସି ଦୋକାନ, ଆମେ ଲସି ପିଇ ସାରିଲୁଣି। ଆମେ ନାନୀଙ୍କ ଘରୁ ଯିବୁ ତ ବାଟରେ ସାଇନା, ସାଇନା।
ତ ଏଇଟା ଆମ ନାନୀଙ୍କ ଘର। ଆମେ ନାନୀଙ୍କ ଘରୁ ଆସିଛୁ। ତ ଏଠି ଦେଖନ୍ତୁ, ସାଇନା ଏଠି କ'ଣ କରୁଛି ଦେଖନ୍ତୁ। ଏଇଟା ନାନୀଙ୍କର ଚଉରା, ଫୁଲ ଗଛ। ଆମ ସ୍କୁଟି ଏଠି ରଖିଛୁ। ତ ଆପଣମାନେ ଚାଲନ୍ତୁ, ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ଆଉ ମୁଁ ନାନୀଙ୍କ ଘରେ, ମାନେ ଆମ ପିଇସିଙ୍କ ଘର ସବୁ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ ସିଡ଼ି ପାହାଚ। ଦେଖନ୍ତୁ ନାନୀଙ୍କ ଘର ଏଇ ଝୁଲଣା। ଏଇଭଳି ଏଣ୍ଟ୍ରି, ଏକଡ଼ ବାଥରୁମ୍, ଏ ଘର, ଏଠି ଗୋଟେ ରୁମ୍, ଏପଟରେ ଗୋଟେ ରୁମ୍। ତ ଏପଟେ କିଚେନ୍ ରୁମ୍। ତ ଏପଟରେ ଦେଖନ୍ତୁ କିଚେନ୍ ରୁମ୍ କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ ନାନୀଙ୍କ ଘର କିଚେନ୍ କେମିତି ହେଇଛି। ତ ଫାଇନାଲି ସକାଳେ ଉଠିକି ଆମେ ଖାଇସାରିଲୁଣି, ଆମେ ବାହାରି ସାରିଲୁଣି ମଧ୍ୟ। ନାନୀ ବ୍ୟାଙ୍କକୁ ପଳେଇ ଗଲେଣି। ତ ଫାଇନାଲି ଆମେ ଘରକୁ ବର୍ତ୍ତମାନ ଯିବୁ। ସାଇନା କେମିତି କାନ୍ଦୁଛି ଦେଖନ୍ତୁ। ସାଇନା ଦେହ ଭଲ ନାହିଁ, ତ ସାଇନା କାନ୍ଦୁଛି। ତ ସାଇନା ଟିକେ ହାଏ କହିଦେଲ। ତ ଆମେ ବର୍ତ୍ତମାନ ଆମ ଘରକୁ ଯିବୁ। ଘର ଖାଇବା ପିଇବା ମଧ୍ୟ ସରିଗଲାଣି। ତ ନାନୀ ଘରେ କେହି ନାହାନ୍ତି। ଆପଣମାନଙ୍କୁ ତ ମୁଁ ଦେଖେଇ ପାରିଲିନି ଆମେ କ'ଣ ଖାଇଲୁ ନାହିଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତ ଦେଖନ୍ତୁ। ଏଇ ପଞ୍ଜୁରୀ ଭିତରେ କୁନି କୁନି ବିଲାତି ମୂଷା ଅଛି, ସେମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଆମର ବିଲାତି ମୂଷା ଆମ ଘରୁ ନାନୀ ଆଣିଥିଲେ। ଆମର ବହୁତ ବିଲାତି ମୂଷା ଥିଲା, ତ ନାନୀ ଏଇ ଦୁଇଟା ବିଲାତି ମୂଷା ଆଣିଛନ୍ତି। ତ ଦେଖନ୍ତୁ, ସେପଟରେ ତାଙ୍କର ପାଣି, ଏପଟରେ ଖାଇବା ପାଇଁ ସିଷ୍ଟମ୍। ସାଇନା କେମିତି ତାଙ୍କ ସହିତ କଥା ହେଉଛନ୍ତି ଦେଖନ୍ତୁ। ଦୁଇ ଜଣ ସାଙ୍ଗ ହେଇକି କେମିତି ଖାଉଛନ୍ତି। ମୂଷା ଦୁଇଟା କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ସାଇନା ମୂଷା ଦୁଇଟାଙ୍କୁ ଦେଖିକି ବହୁତ ଖୁସି ହେଉଛି ମଧ୍ୟ। ଆପଣମାନଙ୍କୁ ମୁଁ ଦେଖେଇବି ନାନୀଙ୍କ ଘର କ'ଣ କ'ଣ ପନିପରିବା ସବୁ ଲଗେଇଛନ୍ତି। ତ ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ସାରା ଜାମରୁଳି ପଡ଼ିଯାଇଛି ତାଙ୍କର ଗଛରୁ। ନାନୀ ଏଠି ସବୁ ରଖିଛନ୍ତି, ଯେହେତୁ ଏଠି କଷି, ଖାଇବା ପାଇଁ ମିଠା ଲାଗିବନି। ଏଇଟା ଜାମରୁଳି ଗଛ, ଢେର ସାରା ଜାମରୁଳି ହେଇଛି ଆଉ ଖସି ପଡ଼ିକି ତଳେ ଦେମି କେମିତି ଗଦା ହେଇଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏପଟରେ ଲେମ୍ବୁ ଗଛ ଦେଖନ୍ତୁ, ଜାମରୁଳି ଗଛ। ଢେର ସାରା ଜାମରୁଳି ହେଇଛି। ଫୁଲ ଗଛ ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଫୁଟିଛି ଅଶୋକ ଫୁଲ। ନାନୀ ଏବେ ଲଗେଇଛନ୍ତି ଭେଣ୍ଡି ଗଛ।
ଛୋଟ ଛୋଟ ଭେଣ୍ଡି ଗଛ ହେଇଛି। ଏପଟରେ ଖତ ଶାଗ। ନାନୀ ଘରେ ଟମାଟୋ। ଏଇଠି ଦେଖନ୍ତୁ, ଗଛରେ କେତେ କେତେ ବଡ଼ ବଡ଼ କ୍ୟାପ୍ସିକମ୍ ଲଙ୍କା ହେଇଯାଇଛି। ଆପଣମାନେ ଦେଖନ୍ତୁ। ଧଣିଆ ପତ୍ର ଗଛ ଦେଖନ୍ତୁ, ଧଣିଆ ପତ୍ର ଗଛ କେମିତି ମଞ୍ଜି ଗଲାଣି, ମାନେ ଫୁଟିଗଲାଣି। ଏପଟରେ କଳମ ଶାଗ ଛୋଟ ଛୋଟ ହେଇଛି। ଗୋଟେ ମକା ଗଛ ଦେଖନ୍ତୁ। ଏପଟରେ ଫୁଲକୋବି କେମିତି ହେଇଛି। ଧଣିଆ ପତ୍ର, ମକା ଦେଖନ୍ତୁ। ବହୁତ ଭଲ ଭାବରେ ମକା। ଏପଟ ବୋଇତାଳୁ ଗଛ। ତ ଢେର ସାରା ଗଛ ହେଇଛି। ଆପଣମାନଙ୍କୁ ମୁଁ ଏମିତି ଦେଖେଇ ଦେଉଛି। ସେପଟରେ ବି ମକା ଗଛ। ତ ଦେଖନ୍ତୁ, ନାନୀଙ୍କ ଘର ଢେର ସାରା ପନିପରିବା ଲଗାଯାଇଛି। ମୋ ପିଇସିଙ୍କୁ ଦେଖନ୍ତୁ, ଇଏ ଆମ ମଝିଆ ପିଇସି, ସରି ସରି, ସାନ ପିଇସି। ଏପଟରେ ଦେଖନ୍ତୁ, ମାନେ ତ ଦେଖୁଥିବେ ଆମ ନାନୀଙ୍କ ଘରେ କ'ଣ କ'ଣ ସବୁ ପନିପରିବା ଲଗାଯାଇଛି। ଯେହେତୁ ମୋ ତଣ୍ଟି ବସିଯାଇଛି, ତ ଟିକେ ଜୋରସେ ମୁଁ କହିପାରୁନାହିଁ। ଦେଖନ୍ତୁ, ନାନୀଙ୍କ ଘରେ ଗଛରେ ହେଇଛି। ଦେଖନ୍ତୁ, ଫୁଲକୋବି ଗଛରେ ଫୁଲ କେମିତି ହେଇଛି। ଫୁଲକୋବି ଆଉ ଧରୁନି, ଫୁଲ ଫୁଟିଗଲାଣି। ଏଇଠି ଏଠି କେମିତି ଶୋଇଛି ଦେଖନ୍ତୁ, ଫୁଲ ଛିଡ଼ଉଛି, ତା ହାତରେ ଫୁଲ ଧରିଛି।
ଆମେ ଘରକୁ ଆସିଗଲୁଣି। ଆଉ ଘରେ ପହଞ୍ଚିଯିବୁ। ତ ଆଉ ଗୋଟିଏ ବାଟ ପରେ ଆମ ଘର ଆସିଯିବ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ
ନାନୀ ଆମକୁ କ'ଣ ଦେଇଛନ୍ତି, ମାନେ ଆମ ପିଇସି ଆମକୁ କ'ଣ ଦେଲେ ଘରକୁ ନେବା ପାଇଁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଶାଗୁ ପାମ୍ପଡ଼ ଆଉ ନିମକି, ଖାସ୍ତା ବିସ୍କୁଟ ଆଉ ପୁରୀ, ଦହି, ତରକାରୀ, ଭାଇନା ପାଇଁ ମଧ୍ୟ ମକା ସେ ଜରିରେ ଅଛି। ତ ଆପଣମାନେ ଦେଖନ୍ତୁ, ଏକ ବକ୍ସ ଭିତରେ ପୁରୀ, ଏକ ବକ୍ସ ଭିତରେ ହେଲା। ଏଇଟା କେଉଁ ପିଠା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ କହିବେ। ଦେଖନ୍ତୁ, ଗରମା ଗରମ ଘୁଗୁନି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ସାଇନାକୁ ଏତେ ନିଦ ଯେ ଏତେ ନିଦ, ସେ ଶୋଇପଡ଼ିଛି, ଫାଙ୍କି ମାରି ଶୋଇପଡ଼ିଛି।
ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।